ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି ବିଗ୍ ଟ୍ରକ୍କୁ ନିର୍ଗୁଣ୍ଡିର ଯେଉଁ ରେଲୱେ ଲେଭେଲ୍ କ୍ରସିଂ ରହିଛି, ତାକୁ କ୍ରସ୍ କରିବା ପାଇଁ ଦେଖନ୍ତୁ ଡିଭାଇଡରକୁ ଭଙ୍ଗାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ ରାସ୍ତା କ୍ଲିୟର ହେଇଯାଇଛି। ତେଣୁ ବିଗ୍ ଟ୍ରକ୍ର ପ୍ରଥମ ଟ୍ରକ୍ ଯେଉଁଟା ବର୍ତ୍ତମାନ ଦେଖନ୍ତୁ ସେ ଡିଭାଇଡର ଦେଇକି ବର୍ତ୍ତମାନ ଆସୁଛି, ଯେ କି ଆପଣମାନେ ଦେଖିପାରୁଥିବେ। ଧୀରେ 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 ଦେଖିପାରୁଥିବେ ବର୍ତ୍ତମାନ ରେଲୱେ ଲେଭେଲ୍ କ୍ରସିଂ ଆଡ଼କୁ ଯାଉଛି। ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଲୁହାର ଗେଟ୍ ଯେଉଁ ଥିଲା ଦୁଇ ପଟରେ ଦେଖନ୍ତୁ ତାକୁ ଖୋଲା ଯାଇଥିଲା ଜଷ୍ଟ ଏଇ ଟ୍ରକ୍ଟି ଆସିବା ପୂର୍ବରୁ। ତାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଗେଟ୍ଟି ଖୋଲା ହେଇଗଲା ପରେ ତାପରେ ଟ୍ରକ୍କୁ ସିଗ୍ନାଲ ଦିଆଯାଇଥିଲା, ଟ୍ରକ୍ ତାପରେ ଏଣ୍ଟ୍ରି କରିଥିଲା। ଦେଖିପାରୁଥିବେ ଟ୍ରକ୍ ଧୀରେ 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 ବର୍ତ୍ତମାନ ଦେଖନ୍ତୁ ପୁରା ଆନନ୍ଦଦାୟକ ହେବ ଏ ଦୃଶ୍ୟ। ଆପଣ ଲାଇଫ୍ରେ ଏଇଭଳିଆ ଦୃଶ୍ୟ କେବେ ଦେଖିନଥିବେ। ବର୍ତ୍ତମାନ ଦେଖନ୍ତୁ 2ଟା ବାଜିଛି। 2ଟା ପରଠାରୁ 4 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ରେଳ ଚଳାଚଳକୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ ବିଗ୍ ଟ୍ରକ୍ଟି ଧୀରେ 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 ରେଲୱେ ଲେଭେଲ୍ କ୍ରସିଂ ଆଡ଼କୁ ଅଗ୍ରସର ହେଉଛି। ରେଲ ଲାଇନ୍ ଉପରକୁ ବର୍ତ୍ତମାନ ଆସିଯାଇଛି। ତ ଯାହା ଦେଖାଗଲା ଯେ କି ଯେଉଁ ଲାଇନ୍ର ଯେଉଁ ତାର ଯେଉଁ ଯାଇଛି, ସେ ତାର ବାଜିବାର ସମ୍ଭାବନା ଥିଲା, ତେଣୁ ସେଥିପାଇଁ ଗାଡ଼ିକୁ ଅଟକେଇ ଦିଆଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ କି ଆଉ ଗୋଟିଏ ଯେଉଁ ବିଗ୍ ଟ୍ରକ୍ ସେ କେଉଁଠି ଅଛି, ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି କ'ଣ ଅଛି। ରାସ୍ତା ପୁରା ଜାମ୍ ଅବସ୍ଥା ଆପଣ ଦେଖିପାରୁଥିବେ। ଆଉ ଅନ୍ୟ ଯେଉଁ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍ ସହିତ ବର୍ତ୍ତମାନ ଦେଖନ୍ତୁ ସେଇ ଜାଗାରେ ଠିଆ ହେଇଛି। ସେ ମଧ୍ୟ ଏଇଟା ଯେତେବେଳେ ଲାଇନ୍ କ୍ରସ୍ କରିଯିବ ତାପରେ ସେ ଆସିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି ଯେ କି ଦେଖନ୍ତୁ ନିରୀକ୍ଷଣ କାର୍, ଯେଉଁଟାକି ଇନ୍ସପେକ୍ସନ୍ କାର୍, ଏଇଟା ଲାଇନ୍ର ତାର ଏବଂ ରେଲ୍ ଲାଇନ୍ ଠିକ୍ ଅଛି କି ନାହିଁ ଇନ୍ସପେକ୍ସନ୍ କରିଥାଏ। ତାକୁ ବର୍ତ୍ତମାନ ଡକରା ହେଇଛି। ଦୁଇଟା ଇନ୍ସପେକ୍ସନ୍ କାର୍ ବର୍ତ୍ତମାନ ଆସିଯାଇଛି। ଅପରପକ୍ଷରେ ଦେଖନ୍ତୁ ରେଲୱେର ଷ୍ଟାଫ୍ ମାନେ ତାରକୁ ଟେକିବା ପାଇଁ ମଧ୍ୟ ଜବରଦସ୍ତ ସେମାନେ ପ୍ରୟାସ ଜାରି ରଖିଛନ୍ତି। ବହୁତ ପରିଶ୍ରମ କରାହେଇଛି, ଯେଉଁଟାକି ଆପଣଙ୍କୁ ମୁଁ ଭିଡ଼ିଓରେ 5-10 ମିନିଟ୍ରେ ଦେଖେଇବି, ଆପଣ ମାନେ ବିଶ୍ୱାସ କରିପାରିବେନି, ଯାହାକି 2-2.5 ଘଣ୍ଟା କାଳ ଏଇ ଷ୍ଟାଫ୍ ମାନେ ଏଇ ଯେଉଁ ରେଲ୍ ଲାଇନ୍ ଯେଉଁ ଯାଇଛି, ଏଇ ଯେଉଁ କରେଣ୍ଟ ଲାଇନ୍ ଯାଇଛି, ତାକୁ ଉପରକୁ ଟେକିବା ପାଇଁ ବହୁତ ମାନେ ସେମାନେ ପରିଶ୍ରମ ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ସେମାନେ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛନ୍ତି ଯେ କି ଯେଉଁ କରେଣ୍ଟ ଲାଇନ୍ ଯାଇଛି ସେଇ ତାରକୁ ଆଉ ଟିକେ ଉପରକୁ ଉଠାଇବା ପାଇଁ ସେମାନେ ବର୍ତ୍ତମାନ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଅପରପକ୍ଷରେ ଧୀରେ ଧୀରେ ଲୋକମାନେ ଦେଖିବାକୁ ମଧ୍ୟ ଆସୁଛନ୍ତି। ଅଧିକରୁ ଅଧିକ ଲୋକ ବର୍ତ୍ତମାନ ଦେଖନ୍ତୁ ରୁଣ୍ଡ ହେବାରେ ଲାଗିଲେଣି। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି। ଅପରପକ୍ଷରେ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖିଛି, ଦେଖନ୍ତୁ ତାର ଗୁଡ଼ିକୁ କିପରି ଭାବରେ ଟେକିକି ବନ୍ଧା ଯାଉଛି। ସେ ଯେଉଁ ଇନ୍ସପେକ୍ସନ୍ କାର୍ ଆସିଛି, ସେ କାର୍ ଉପରେ ମଧ୍ୟ ଦେଖିପାରୁଥିବେ ରେଲୱେର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେ ଷ୍ଟାଫ୍ ମାନେ ତାରକୁ ଉପରକୁ ଉଠାଇବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, ଯାହାକି ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଟିକେ ତାର ଯେତେବେଳେ ଉପରକୁ ଉଠିଗଲା ତାପରେ ଦେଖନ୍ତୁ ବର୍ତ୍ତମାନ ସିଗ୍ନାଲ ଦିଆଯାଇଛି ଯେଉଁ ବିଗ୍ ଟ୍ରକ୍କୁ ଆଉ ଟିକେ ଆଗେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ ସେ ରେଲ ପଟରି ଉପରକୁ ବର୍ତ୍ତମାନ ଉଠି ଆସିଛି, ଯାହାକି ସିଧାସଳଖ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇଛି। ବର୍ତ୍ତମାନ ମଧ୍ୟ ତାକୁ ଅଟକିବା ପାଇଁ କୁହାଯାଇଛି, ତେଣୁ ଅଟକି ଯାଇଛି। ଅପରପକ୍ଷରେ ଆଉ ଯେଉଁ ଲାଇନ୍ ଗୁଡ଼ିକ ଅଛି ଆଗକୁ ଆଗକୁ ଅଛି, ବର୍ତ୍ତମାନ ତା ଉପରେ କାମ କରାଯାଉଛି। 3ଟା 4ଟା ଲାଇନ୍ ଯେତେବେଳେ କ୍ଲିଅର ହେଇଯାଇଥିଲା ତାକୁ ସେତିକି ଭିତରକୁ ଆସିବା ପାଇଁ ପରମିସନ୍ ଦିଆଯାଇଥିଲା। ତାପରେ ଦେଖିପାରୁଥିବେ ଆପଣ, ତାପରେ ପୁଣି ସେମାନେ ପ୍ରୟାସ କରିଥିଲେ ଯେ କି ଆଉ ଯେଉଁ ଲାଇନ୍ ଗୁଡ଼ିକ ରହିଛି, ତାର ରହିଛି, ସେ ତାରକୁ ଉପରକୁ ଉଠାଇବା ପାଇଁ ବହୁ ପରିଶ୍ରମ କରିଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ନେଇକି ରେଲୱେ ଲାଇନ୍ ଉପରେ ଲେଭେଲ୍ କ୍ରସିଂ ଯେତେବେଳେ କ୍ରସ୍ କରିବ, ସେତେବେଳେ ତାର ବାଜିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ତାରକୁ ଟେକିବା ପାଇଁ ମଧ୍ୟ କାମ କରାଯିବ। ଦେଖନ୍ତୁ ବର୍ତ୍ତମାନ ତାରକୁ ଟେକିବା ପାଇଁ କାମ ଜାରି ରହିଛି, ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ ଟିକେ ବର୍ଷା ହେଇଯାଇଛି, ତେଣୁ ଏଠି ଯେଉଁ ଲୋକମାନଙ୍କର ଭିଡ଼ ଥିଲା ବର୍ତ୍ତମାନ ଟିକେ ଭିଡ଼ କମିଛି, ଯାହାଫଳରେ କି ମୁଁ ଆପଣଙ୍କୁ କ୍ଲିଅର ପିକ୍ଚର ମଧ୍ୟ ଦେଖାଇବା ପାଇଁ ସକ୍ଷମ ହେଇଛି। ନହେଲେ ଏଠି ଫଟୋ ନେବା କିମ୍ବା ଭିଡ଼ିଓ ନେବା ଏତେ ସହଜ ନୁହେଁ, କାରଣ ଲୋକଙ୍କର ଏତେ ଭିଡ଼ ଜମି ଯାଇଥିଲା ଯେ କି ଆପଣ କଳ୍ପନା ବି କରିପାରିବେ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି ଷ୍ଟାଫ୍ ମାନେ ଯେଉଁମାନେ କି ଏଇ ଯେଉଁ କମ୍ପାନୀର ଲୋକମାନେ, ସେମାନେ ଛତା ଧରି ବର୍ତ୍ତମାନ ଦେଖିପାରୁଥିବେ ଠିଆ ହେଇଛନ୍ତି। ଆଉ ଯେଉଁମାନେ ତାଙ୍କର ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଦେଖନ୍ତୁ ବାଉଁଶରେ ତାରକୁ ଟେକୁଛନ୍ତି। ତା ସହିତ ମଧ୍ୟ ରେଲୱେ ଷ୍ଟାଫ୍ଙ୍କୁ ବର୍ତ୍ତମାନ ମୁଁ ଦେଖିଛି, ଆପଣ ଦେଖିପାରୁଥିବେ।
ସେ କିପରି ଭାବରେ ତାଙ୍କର ଗୋଟେ ଟେକ୍ନିକ୍ ଅଛି, ସେଇ ଟେକ୍ନିକ୍ ମାଧ୍ୟମରେ ଦେଖନ୍ତୁ ରସି ବାନ୍ଧିକି କିପରି ଭାବରେ ତାରକୁ ଟେକିଛନ୍ତି। ଅପରପକ୍ଷରେ ଦେଖିପାରୁଥିବେ ଇନ୍ସପେକ୍ସନ୍ କାର୍ ଯେଉଁ ଅଛି, ତା ଉପରେ ମଧ୍ୟ ରେଲୱେ ଷ୍ଟାଫ୍ ମାନେ ଚଢ଼ିକି ତାରକୁ ଉପରକୁ ଉଠାଇବା ପାଇଁ ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯାହାକି ଆପଣ 2-3 ମିନିଟ୍ ଭିତରେ ଏଇ ଯେଉଁ ଜିନିଷଟି ଦେଖୁଥିବେ, ଇଏ ଦୀର୍ଘ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଇଥିଲା। ସେମାନେ ବହୁ ପ୍ରୟାସ କରି ଯାହା ହଉ ତାରକୁ ଉପରକୁ ଉଠାଇବା ପାଇଁ ମଧ୍ୟ ସକ୍ଷମ ହୋଇଥିଲେ। ତାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ବାଉଁଶ ତା ଉପରେ ଗୋଟେ ଯେଉଁ ଟାଇପ୍ର ଗୋଟେ ଲଗା ହେଇଛି, ଆପଣ ଦେଖିପାରୁଥିବେ। ତାହାକୁ ଲଗେଇକି ତାର ଗୁଡ଼ିକୁ ଉପରକୁ ଉପରକୁ ଟେକିବା ପାଇଁ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଯାହାକି କମ୍ପାନୀର ଷ୍ଟାଫ୍ମାନଙ୍କ ତରଫରୁ ଆପଣ ଦେଖିପାରୁଥିବେ। ଅପରପକ୍ଷରେ ଦୁଇଟି ଦେଖିପାରୁଥିବେ, ଦୁଇଟି ଇନ୍ସପେକ୍ସନ୍ କାର୍, ଗୋଟିଏ ଲେଫ୍ଟ ସାଇଡ଼୍ରେ ଅଛି, ଗୋଟେ ରାଇଟ୍ ସାଇଡ଼୍ରେ ଅଛି, ଯାହାକି ଦୁଇଟି ଯାକ ଇନ୍ସପେକ୍ସନ୍ କାର୍ରେ ରେଲୱେ ଷ୍ଟାଫ୍ ମାନେ ତାରକୁ ଉପରକୁ ଉଠାଇବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ଅପରପକ୍ଷରେ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ଧରିକି ବର୍ତ୍ତମାନ ଠିଆ ହେଇଛି ଏବଂ ଅନ୍ୟ ଯେଉଁ ଟ୍ରକ୍ଟି ଆପଣଙ୍କୁ ଦେଖେଇ ଦେଖନ୍ତୁ ରୋଡ଼ ସାଇଡ଼୍ରେ ଠିଆ ହେଇଯାଇଛି। ଆଉ ଯେଉଁ ଟ୍ରକ୍ଟି ବର୍ତ୍ତମାନ ରେଲ୍ ଲାଇନ୍ ଉପରେ ଠିଆ ହେଇଛି, ତାର ଦୃଶ୍ୟ ମଧ୍ୟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ପାରିପାର୍ଶ୍ୱିକ ଅବସ୍ଥାକୁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଛି ଯେ କିପରି ଥିଲା। ଆପଣ ଦେଖିପାରୁଥିବେ ପୁରା ରେଳ ଚଳାଚଳ ବନ୍ଦ ଥିଲା। ରେଲୱେ ଟ୍ରାକ୍ ଉପରେ ଆପଣ ଦେଖିପାରୁଥିବେ ଯେ କି କମ୍ପାନୀର ଲୋକମାନେ ଥିଲେ ଏବଂ ରେଲୱେ ଷ୍ଟାଫ୍ ମାନେ ଥିଲେ, ଯାହାକି ସେମାନଙ୍କର ଗୋଟିଏ ପ୍ରାଥମିକତା ରହିଥିଲା ଯେ କି ତାରକୁ ଉପରକୁ ଉଠାଇବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ ତାର ଉପରକୁ ଉଠିଯାଇଛି। ବର୍ତ୍ତମାନ ବିଗ୍ ଟ୍ରକ୍ ଧୀରେ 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 ଆଗକୁ ବର୍ତ୍ତମାନ ଅଗ୍ରସର ହେଉଛି, ଯାହାକି ଏଇ ମୋମେଣ୍ଟକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସେପଟରୁ ଏପଟକୁ ଅଲରେଡ଼ି ବର୍ତ୍ତମାନ କ୍ରସ୍ କରିବା ଉପରେ ଆପଣଙ୍କୁ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ଯାହାକି ବହୁ ପ୍ରୟାସ କରିଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବା ପାଇଁ। ଧୀରେ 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 ଦେଖିପାରୁଥିବେ ବିଗ୍ ଟ୍ରକ୍ ବର୍ତ୍ତମାନ ଆଗକୁ ଯାଉଛି। ଷ୍ଟାଫ୍ ମାନେ ଦେଖିପାରୁଥିବେ ଡାଇରେକ୍ସନ୍ ଦେଉଛନ୍ତି। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଇଏ ହେଉଛି ବିରଳ ଦୃଶ୍ୟ, ଯାହାକି ଏତେ ବଡ଼ ଟ୍ରକ୍ ଏବଂ ଏତେ ବଡ଼ ମେସିନ୍ ଦେଖନ୍ତୁ ରେଲୱେ ଟ୍ରାକ୍ ଉପରେ, ରେଲୱେ ଟ୍ରାକ୍କୁ ବର୍ତ୍ତମାନ କ୍ରସ୍ କରୁଛି। ଏ ତ ଗୋଟିଏ ଟ୍ରକ୍ ଦେଖିଲେ, ଆହୁରି ଗୋଟିଏ ବିଶାଳ ଟ୍ରକ୍ ବିଶାଳ ମେସିନ୍କୁ ଧରିଅଛି, ସେ ମଧ୍ୟ କିପରି ଯିବ ତାର ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବହୁତ ମତଲବ ବହୁତ ଆନନ୍ଦଦାୟକ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେତେବେଳେ ରେଲୱେ ଲାଇନ୍ କ୍ରସ୍ କରିଯାଇଛି, ମୁଁ ତା ସାମ୍ନାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଠି ଗୋଟେ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂକୁ କିପରି ଭାବରେ ବର୍ତ୍ତମାନ ସେ କ୍ରସ୍ କରିବ, କେମିତି ମୋଡ଼ିବ ଗାଡ଼ି, ତାହାର ଦୃଶ୍ୟ ମୁଁ ଦେଖାଇବା ପାଇଁ ଚାହିଁବି। ବହୁ ଯେଉଁମାନେ ଆମର ଭିଉଅର୍ସ ଅଛନ୍ତି ସେମାନେ କହୁଥିଲେ ଯେ କି ଯେଉଁ ପଛରେ ଯେଉଁ ଏକ୍ସେଲ୍ ଅଛି ସେଇଟା ତାର ଚକ ଗୁଡ଼ିକ ତ ମୁଭ୍ ହେବନି, ସେ ବୁଲିବ କିପରି? ଦେଖନ୍ତୁ ବୁଲିବାର ଦୃଶ୍ୟ ଆପଣଙ୍କୁ ମୁଁ ଏଇଠି ଦେଖାଇବା ପାଇଁ ଚାହିଁବି, କିପରି ଭାବରେ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ଧରିକି ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଟର୍ଣ୍ଣିଂରେ କେମିତି ବୁଲିବ, ତାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ ଚେଷ୍ଟା କରିଛି। ଆପଣମାନେ ଦେଖିପାରୁଥିବେ ଆରାମରେ ବୁଲି ପାରୁଛି, କୌଣସି ଅସୁବିଧା ନାହିଁ। ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇଥିଲି। ଏଠି ଦେଖନ୍ତୁ ରାସ୍ତା କାମ ହୋଇଥିଲା, ଆଜି ଯେହେତୁ ବର୍ଷା ହେଇଯାଇଛି, ବର୍ଷାର ଅବସ୍ଥା କ'ଣ ଅଛି, ରାସ୍ତାର ଅବସ୍ଥା ଦେଖିପାରୁଥିବେ। ଏଠି ପୋଲିସ ପ୍ରଶାସନ ତରଫରୁ ମଧ୍ୟ ପୋଲିସମାନଙ୍କୁ ମୁତୟନ କରାଯାଇଥିଲା। ରେଲୱେ ଷ୍ଟାଫ୍ ମାନେ ତ ସମ୍ପୂର୍ଣ୍ଣ ଭାବରେ ଏଠି ମୁତୟନ ହେଇଛନ୍ତି। ତା ସହିତ ଏଇ ଯେଉଁ ବିଗ୍ ଟ୍ରକ୍ ଯାଉଛି ସେ କମ୍ପାନୀର ଲୋକମାନେ ମଧ୍ୟ, ଯେଉଁମାନେ ଟ୍ରାନ୍ସପୋର୍ଟ କରିବା ଦାୟିତ୍ୱରେ ଅଛନ୍ତି ସେ କମ୍ପାନୀର ଲୋକମାନେ ମଧ୍ୟ ଫୁଲ୍ ଦାୟିତ୍ୱରେ ଅଛନ୍ତି ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ଏଇ ଟର୍ଣ୍ଣିଂଟାକୁ ସେ କ୍ରସ୍ କରିବାକୁ ଯାଉଛି। ଆଗରେ ଯେଉଁ ପୁଲର ଅଛି ଆପଣ ଦେଖିପାରୁଥିବେ, ପୁଲର ପୁରା ରାଇଟ୍ ସାଇଡ଼କୁ ପଳେଇଛି। ଆଗରୁ ମଧ୍ୟ ଦେଖନ୍ତୁ ଏଇଠି ପ୍ଲେଟ୍ ମଧ୍ୟ ବିଛା ହେଇଛି। ସେମାନେ ଯେଉଁ ହିସାବରେ ପ୍ଲାନିଂ କରିଥିଲେ ସେଇ ହିସାବରେ ଗାଡ଼ି ବର୍ତ୍ତମାନ ଗଡ଼ି ଚାଲିଛି। ଧୀରେ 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 ବର୍ତ୍ତମାନ ଦେଖନ୍ତୁ ବିଗ୍ ଟ୍ରକ୍ଟି ବିଗ୍ ମେସିନ୍କୁ ନେଇ ମୁଁ ଆଉ ଗୋଟେ ସାଇଡ଼୍ରୁ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛି। ସେ ଟର୍ଣ୍ଣିଂଟାକୁ କେହି କିପରି ଭାବରେ ସେ କ୍ରସ୍ କରିକି ବର୍ତ୍ତମାନ ଯାଉଛି ଆପଣ ଦେଖିପାରୁଥିବେ। ଦୀର୍ଘ ମାସେ ହେବ ନିର୍ଗୁଣ୍ଡିର ହାଇୱେ ସାଇଡ଼୍ରେ ଠିଆ ହେଇଥିଲା, ଯାହା ବି ହଉ ରେଲୱେରୁ ପରମିସନ୍ ମିଳିଲା। ଗାଡ଼ି କିପରି ଭାବରେ ଆବାଜ କରୁଛି ଆପଣ ମଧ୍ୟ ତା ବି ମଧ୍ୟ ଜାଣିପାରୁଥିବେ। ବର୍ତ୍ତମାନ ତ ପ୍ରଥମ ଟ୍ରକ୍ଟି ଅତିକ୍ରମ କରିଯାଇଛି, ସେକେଣ୍ଡ ଟ୍ରକ୍ ଯେଉଁ ଅତିକ୍ରମ କରିବ ଆଉ ଗୋଟିଏ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି।
କାରଣ ଏଇ ପାର୍ଟରେ ଯଦି ସେ ଭିଡ଼ିଓଟି ନେଇ ଆସି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଆଶା କରିବି ଆପଣମାନେ ନେକ୍ସଟ ପାର୍ଟରେ ସେ ଭିଡ଼ିଓକୁ ନିଶ୍ଚୟ ଦେଖିବେ।